ବିଜେଡି ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନଥାଇ ମଧ୍ୟ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶାସକ ବିଜେପିକୁ ପକାଇ ଦେଇଛନ୍ତି ଅକଳରେ। ଚତୁର୍ଥ ଆସନ ପାଇଁ ବିଜେଡିର କମନ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରିବ ବୋଲି ଆଶ୍ୱସ୍ତ କରିଥିବାରୁ ନବୀନ ଏଭଳି ମାଷ୍ଟରଷ୍ଟ୍ରୋକ୍ ମାରିଥିବା ସାଧାରଣରେ କୁହାଯାଉଛି। କିନ୍ତୁ ଏପଟେ ରାଜ୍ୟ ନିର୍ବାଚନ ପ୍ରାର୍ଥୀ ଘୋଷଣାରେ ବିଜେପି ଏବେ ପଡ଼ିଯାଇଛି ପଛରେ। ଖାଲି ପଛରେ ପଡ଼ିନାହିଁ, ବରଂ ତୃତୀୟ ପ୍ରାର୍ଥୀଙ୍କ ନିକଟରେ ଦଳର ଗଣିତ ଏକ ପ୍ରକାର ଅଟକି ଯାଇଛି। ତୃତୀୟ ପ୍ରାର୍ଥୀ ଦେଇ ନେତାମାନେ ରିସ୍କ ନେବେ କି ନାହିଁ, ସେହି ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ବିଜେଡି କଂଗ୍ରେସ ରଣନୀତି ସେମାନଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ହୋଇଛି। ତେବେ ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମାର୍ଚ୍ଚ 5ରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ରାଜ୍ୟସଭା ନିର୍ବାଚନରେ ବିଜେପି ନିଶ୍ଚିତ ଭାବେ ତିନି ଜଣ ପ୍ରାର୍ଥୀଙ୍କୁ ଦିଲ୍ଲୀ ପଠାଇବ ବୋଲି ବିଜେପିର ରାଜ୍ୟ ପ୍ରଭାରୀଙ୍କଠାରୁ ଆରମ୍ଭ କରି ଏକାଧିକ ନେତା ଗଣମାଧ୍ୟମରେ କହିଥିଲେ। ହେଲେ ବିଜେଡି ପ୍ରାର୍ଥୀ ଘୋଷଣାର 2 ଦିନ ପରେ ବି ଦଳ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରୁନାହିଁ। ଘନ ଘନ ବୈଠକରୁ ସେଭଳି କିଛି ନିର୍ଯାସ ବାହାରି ପାରୁନାହିଁ। ଏଣେ କିନ୍ତୁ ବିଜେଡି କଂଗ୍ରେସ କିଭଳି ସେମାନଙ୍କର ଭୋଟକୁ ଏକଜୁଟ କରି ରଖିବେ, ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି। ତୃତୀୟ ପ୍ରାର୍ଥୀଙ୍କୁ ନେଇ ବିଜେପି ଏବେ ଅକଳରେ ଥିବା ଲକ୍ଷ୍ୟ କରାଯାଉଛି। କାରଣ ବିଧାୟକ ସଂଖ୍ୟା ଦୃଷ୍ଟିରୁ ବିଜେପି ହାତରେ ତୃତୀୟ ପ୍ରାର୍ଥୀଙ୍କୁ ଜିତାଇବାର ବଳ ନାହିଁ। ଆଉ ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ବୟାନ। ବିଜେଡି ଓ କଂଗ୍ରେସ ମିଶିକି ଲଢ଼ିଲେ ବିଜେପିକୁ ଫାଇଦା ହେବ ବୋଲି କହିଛନ୍ତି ମନମୋହନ। ସେ ଆହୁରି କହିଛନ୍ତି, 2ରୁ 3 ଦିନ ଅପେକ୍ଷା କରନ୍ତୁ, ଚିତ୍ର ସ୍ପଷ୍ଟ ହୋଇଯିବ। ଆମ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବ। ପାର୍ଟି ସଂସଦୀୟ କମିଟି ଏହାକୁ ନେଇ ନିଷ୍ପତ୍ତି ନେବ। ବିଜେଡି କଂଗ୍ରେସ ମିଶିକି ଲଢ଼ିଲେ ବିଜେପିକୁ ଫାଇଦା ହେବ। ବିଜେପି ତୃତୀୟ ପ୍ରାର୍ଥୀ ଦେବା ନେଇ ମନମୋହନ ସାମଲ କହିଛନ୍ତି, 2ରୁ 3 ଦିନ ଅପେକ୍ଷା କରନ୍ତୁ, ସବୁ ଚିତ୍ର ହୋଇଯିବ ସ୍ପଷ୍ଟ। ତେବେ ଦେଖିବାର କଥା, ବିଜେପି କେତୋଟି ଆସନରେ ଦେଉଛି ନିଜର ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।